ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର ମହୋଦୟ ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା ମୋର ଗୁରୁଜନ ମଣ୍ଡଳୀ।
ଯଦିଓ ସେ ବୁଡ଼ି ଅଞ୍ଚଳିଆ ଲୋକ, ସମ୍ବଲପୁର ସହରରେ ରହିଛନ୍, କିନ୍ତୁ ଯାଇକିରି ଅଭ୍ୟନ୍ତର ଗାଁ ମାନଙ୍କର ସ୍କୁଲରେ ସେ ଶିକ୍ଷକତା କରିଛନ୍ତି ଏବଂ ଖାସ କରି ଆଦିବାସୀ ପିଲାମାନଙ୍କ ପାଠପଢ଼ାରେ ତାଙ୍କର ବହୁତ ଭୂମିକା ରହିଛି ଏବଂ ତାଙ୍କର ଯେନ୍ ପାରିବାରିକ ଜୀବନରେ ବି ସେ ଗୋଟେ ସଂସ୍କାର ଦେଖେଇଛନ୍। ତ ଏବଂ ଆଜି ସଭାରେ ଉପସ୍ଥିତ ଆପଣମାନଙ୍କ ଅଧିକାଂଶ ଜଣଙ୍କୁ ମୁଁ
ଭାଇ ନାଉରୀ ନାୟକ, ଶିବଶଙ୍କର ନନ୍ଦ ଆଜ୍ଞା, ଭକ୍ତ ପ୍ରସାଦ ନନ୍ଦ ଆଜ୍ଞା, ରାଜୀବ ବାବୁ।
ସମ୍ମାନୀୟ ଭଦ୍ରବ୍ୟକ୍ତିଗଣ ତଥା ସ୍ୱାଧୀନ ଏକତା ସଂଗଠନର ସମସ୍ତ କର୍ମକର୍ତ୍ତାବୃନ୍ଦ, ମୁଇଁ ପହିଲା ଏ 75ତମ ସ୍ୱାଧୀନତା ଦିବସ ଅବସରରେ ଚାକିରି ସମୟରୁ ଏବଂ ଅବସର ଚାକିରି ନେଲା ପରେ ସମାଜ ପ୍ରତି ନିଜର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଉଥିବା ସମ୍ମାନୀୟ ଶ୍ରୀଯୁକ୍ତ ଭକ୍ତ ପ୍ରସାଦ ନନ୍ଦ ମହୋଦୟ ତଥା ମଞ୍ଚ ସାମ୍ନାରେ ବିମ୍ବ ବସିଥିବା ସମସ୍ତ ସମ୍ମାନୀୟ ମୋର ଗୁରୁଜନମାନେ, ଦେଖିଲା ବେଳେ ମଞ୍ଚ ଆଉ ମଞ୍ଚ ସାମ୍ନା ଦେଖିଲା ବେଳେ ନାଇଁ ଲାଗବାର ଏଇଟା ମଞ୍ଚ, ସାମ୍ନାଟା ବି ଗୋଟେ ମଞ୍ଚ ଭିତରେ ଲାଗୁଛି।
ଆଗକୁ ବଢ଼ିବ। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।
ଧନ୍ୟବାଦ ଦିବ୍ୟ ଭାଇ। ଏବେ ଜାଣିଥିଲେ କି ଆମର ଏଇ କାର୍ଯ୍ୟକ୍ରମ ଶୁଭ ଉନ୍ମୋଚନ ସ୍ୱାଧୀନତା ସଂଗ୍ରାମୀଙ୍କର, ତାର ଆଗରୁ ଆମର ସ୍ୱାଧୀନ ଏକତା ସଂଗଠନର